ଭିଡ଼ିଓ ପୁରା ରୋଡ଼ ପାଖରେ କେନାଲରେ ଆସିକି କାହିଁକି ଭିଡ଼ିଓ ବନଉଛି, ସେଇ କଥା ଆପଣମାନେ ନିହାତି ଭାବୁଥିବେ। କାରଣ ମୁଁ ଏଇଥିପାଇଁ ଭିଡ଼ିଓ ବନେଇ ପାରୁନି, କାରଣ ଆମ ଗାଁରେ ସବୁ ଏବେ ମାନେ ଜାଣିଥିବେ, ମାନେ ଫିମେଲ୍ ପର୍ସନ୍ ସବୁ, ମାନେ ସ୍ତ୍ରୀ ଲୋକ ସବୁ ବସାବସି କରୁଛନ୍ତି, କଥାବାର୍ତ୍ତା ଚାଲିଛନ୍ତି। ତା ଭିତରେ ଯଦି ମୁଁ ମୋବାଇଲ ଟିପିବି, ତା ମାନେ ମୋବାଇଲ ଧରିକି ବ୍ଲଗ୍ ବନେଇବି, ତ ଜାଣିପାରୁଥିବେ କେଉଁ ଭଳିଆ ଚାଲିବ। ଯେମିତି ଯେଉଁ ନୁହଁ ଗାଁ ମାଇପଙ୍କ କଥା, ତ ସେଭଳି ଚାଲିବ। ତ ସେମିତି କିଛି ମୁଁ କରିପାରୁନି ଭିଡ଼ିଓ, କାରଣ ମୋ ସହିତ ସାଥ ବି କେହି ନାହାନ୍ତି। ତ ଏକା ଏକା କ'ଣ ଭିଡ଼ିଓ କରିବି ଯେ ଆପଣମାନଙ୍କୁ ମୁଁ କ'ଣ ହସେଇବି, ମୁଁ ସେଇଟା ନିଜେ ବି ଜାଣିପାରୁନି। ତଥାପି ଦଶମ ଫେଲ୍ ଆଉ ଆମ ଛୋଟ ଛୁଟକୁକୁ କହିକି ଆସିଛି, ସେମାନେ ତ ଆସିବେ, ସେମାନେ ଆସିଲେ ଭିଡ଼ିଓ ଜଏନ୍ କରିବେ ଆଉ ମୋ କଥାଟା ଚାଲିବ ଆପଣମାନଙ୍କ। ଏଇ ଏରିଆ ବର୍ଷା ପାଗ ବିହନ ଏବେ କେତେ କାହାର ରୁଆ ରୁଇ କାମ କେତେ ବାଟ ଗଲାଣି, ଚାଷ କାମ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ତ ଏଇ ଟାଇମ୍ରେ ଗୋଟେ ବହୁତ ଭଲ ଜିନିଷ ମିଳେ, ଯେଉଁଟା ହେଉଛି ପ୍ଲାମ୍ ଫ୍ରୁଟ୍। ଆଉ ଆପଣଙ୍କ ଏରିଆରେ ପ୍ଲାମ୍ ଫ୍ରୁଟ୍ର ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ସେଟାକୁ ଆମ ଏରିଆରେ ତାଳ କୁହନ୍ତି। ତ ଆପଣମାନଙ୍କ ଏରିଆରେ ପ୍ଲାମ୍ ଫ୍ରୁଟ୍କୁ ଓଡ଼ିଆରେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି। ତାଳ ପିଠା, ତାଳ ପିଠା କେଉଁମାନେ ଖାଇଛନ୍ତି ଆଉ କେଉଁମାନଙ୍କୁ ବହୁତ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମ ଘରେ ଆମର ପୁରା ସୁନ୍ଦର ସୁନ୍ଦର ତାଳ ଆସିଛି। ଆଉ ମୁଁ ତାଳକୁ କେମିତି କ'ଣ ପ୍ରୋସେସ୍ କରିକି ଆମ ଘରେ କଢ଼ାଯାଏ ବା ଆମ ଗାଉଁଲି ତରିକାରେ କେଉଁଭଳି କ'ଣ ପ୍ରୋସେସ୍ରେ ଆମେ ପ୍ରୋସେସିଂରେ ତାଳ ପିଠା ବନାଉ, ମୁଁ ସେ ସବୁ ଆପଣମାନଙ୍କୁ ଦେଖୁଛି। ତ ଭିଡ଼ିଓ ସହିତ ଖାଲି ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଆମ ଘରେ କେତେ ପ୍ରକାର କ'ଣ ତାଳ ଥିଲା, ତ ଚୁନାକୁ ଅଣାଯାଏ, କେମିତି କ'ଣ ପ୍ରକ୍ରିୟାରେ ଚାଲିଥିଲା, ତ ଚାଲନ୍ତୁ ଭିଡ଼ିଓରେ ଖାଲି ଦେଖ। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି କ'ଣ, ତ ଏଟାକୁ ଇଂଲିଶରେ କୁହାଯାଏ ପ୍ଲାମ୍ ଫ୍ରୁଟ୍ ଆଉ ଆମ ଓଡ଼ିଆ ଭାଷାରେ କୁହାଯାଏ ଏକୁ ତାଳ। ତ ଦେଖିପାରୁଥିବେ ପାକ ବସିକି ତାଳ କାଟୁଛି, ଯେଉଁଟା ଆମର ପିଠା ହେବ ଆଉ ହାଣ୍ଡିଶାଳରେ ଦିଆହେବ। ଯେଉଁ ଆପଣମାନଙ୍କ ଏରିଆରେ ପ୍ରଥମେ ଯେତେବେଳେ ତାଳ ହୁଏ ଆପଣ ଖାଇଦିଅନ୍ତି, କିନ୍ତୁ ଆମର ଯେଉଁଠି ହାଣ୍ଡି ରୁହେ ବା ଭାତ ହାଣ୍ଡି ଯେଉଁଠି ରୁହେ, ସେଇଟା ତାଳ ଦିଆଯିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତାଳ, ସେଟାକୁ ଇଶାଣ ବୋଲି କୁହାଯାଏ। ଆଉ କ'ଣ କହିବୁ ପାକ? ତ ବର୍ତ୍ତମାନ ତାଳକୁ ଭଲ ଭାବେ କଢ଼ା ହେଉଛି, ଚୁପା ସବୁ ଦେଖିପାରୁଥିବେ, ଚୁପା ସବୁ କଢ଼ା ହେଉଛି। ତ ତାର ଥିବା ମଝି ପାର୍ଟ ଏଇଟା, ଯେଉଁଟାକୁ ଆମର ମାନେ ତଲରେ କି କଢ଼ା ହେବ, ତଲରେ ନିଅନ୍ତୁ। ଇଏ ହେଉଛି ଯେଉଁ ତାଳର ଉପର ଚୁପା ଭାଗ ବାହାରି ଯାଇଛି, ଆଉ ଇଏ ହେଉଛି ତାର ଲିକ୍ୱିଡ଼ଟା ବାହାରିନି, ଯେଉଁଟା ଚକଡ଼ା ହେଇଛି। ଆଉ ଇଏ ହେଉଛି ଲିକ୍ୱିଡ଼ଟା କେଉଁ ପ୍ରୋସେସ୍ରେ ବାହାରିଛି ଦେଖନ୍ତୁ। ଗୋଟେ ପାଖରୁ ଆମର ଧରିକି କଢ଼ା ହେଉଛି ଲିକ୍ୱିଡ଼। ଆଉ ଲିକ୍ୱିଡ଼ଟା କଢ଼ା ସାରିଲା ପରେ ଆପଣମାନେ ଦେଖିବେ, ଟିକେ ଦେଖିଲେ କାଢ଼ିକି ଭିଉର୍ସ ବି ଜାଣିବା ଦରକାର। ଆଉ ତ ଇଏ ହେଉଛି ଲିକ୍ୱିଡ଼, ଆପଣମାନେ ଏଭଳିଆ ବି ଦେଖିପାରୁଥିବେ। ତ ଏକୁ ଗୁଳା ହେଇକି ତାର ଯେଉଁ ପାରୁଟା ତାକୁ ବି କଢ଼ା ହେବ, ଆଉ ଯେଉଁ ଲିକ୍ୱିଡ଼ ମିଶିବ ତା ଦେହରେ ଚୁନା ଗ୍ରାଇଣ୍ଡିଙ୍ଗ କରି ମିଶାଇକି ପିଠା ହୁଏ। ଆପଣଙ୍କ ଏରିଆରେ କେଉଁ ଭଳିଆ ପିଠା ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆଉ ତାଳ ପିଠା କେଉଁମାନଙ୍କୁ କେତେ ଭଲ ଲାଗେ, ନିହାତି କମେଣ୍ଟ କରନ୍ତୁ। କିନ୍ତୁ ଭଙ୍ଗା ଭଳିଆ କାହିଁ ଦେଖ। ତ ଯେଉଁ ତାଳ ଏଠୁ ବାହାରିଲା, ତ ଏଟାକୁ ଲିକ୍ୱିଡ଼ ଟାଇପ୍ର ପୁରା ଦେଖିଥିବେ। ୟା ଭିତରେ କିଛି ବି ଯେଉଁ କୁହନ୍ତିନି, ୟାର ଯେଉଁ ପାରୁଟା ବା ୟାର ଯେଉଁ ଅବଶେଷଟା ରହିଯାଇଥାଏ, ତାକୁ ଏଇଠି କ୍ଲିନ୍ କରାହେଉଛି। ଆଉ ଯେଉଁମାନେ ଭାବୁଛନ୍ତି ଏଇଟା ଅନହେଲ୍ଦି ବା ଅନହାଇଜେନିକ୍, ଆରେ ଭାଇ, ସେମିତି କିଛି ନୁହେଁ। ଘରେ ସବୁ ଏସବୁ ହୁଏ। ଆଉ ନର୍ମାଲ ଘରେ ତ ମା ବଡ଼ ମାଙ୍କ ହାତ, ସେଥିରେ କ'ଣ ଅଛି ଭାଇ? ଯିଏ ଯେମିତିଆ ଭାବିଲା ତାକୁ ସେମିତି ଖାଇବା ଲାଗିବ।
Hi guys, welcome back to another.
ତ ତାଳ ପିଠା କେତେ ସୁନ୍ଦର ଲାଗେ, କାହାକୁ ବେଶୀ ଭଲ ଲାଗେ ତ କାହାକୁ ଜମା ଭଲ ଲାଗେନି। କିନ୍ତୁ ପ୍ରକୃତରେ ଆମ ଗାଉଁଲି ଛୁଆମାନଙ୍କ ପାଇଁ ତାଳ ପିଠା is the best, ତାକୁ ବେଷ୍ଟ ଭଲ ଲାଗେ। ତ ମୋତେ ଛଣା ପିଠା ଭଲ ଲାଗେ। ତ ତାଟିଆ ଗ୍ଲାସ୍ରେ ବି ପିଠା ହୁଏ, ମାନେ ପିଠଉ ଗୁଡ଼ାକ ଗୁଳାଇକି ତାକୁ ରଖାଯାଏ। ତ ଲିକ୍ୱିଡ଼ ଟାଇପ୍ର ଯେଉଁ ତରଳ ପଦାର୍ଥଟା ବାହାରିଲା ତାଳରୁ, ତ ତାକୁ ନେଇକି ପ୍ରଥମେ କରେଇରେ ବସେଇକି ତାକୁ ଆଉଟା ଯାଏ, ମାନେ ଟିକେ ବହଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଲିକ୍ୱିଡ଼ଟା। ତାପରେ ଚୁନା ମିଶା ହେଇକି ରଖାଯାଏ, ବା ଯେଉଁମାନେ ଇଟିଲି ଫିଟିଲି କରନ୍ତି, ଇଟିଲି ପିଠା କରାଯାଏ, ତା ଦେହରେ ଇଟିଲି ହୁଏ, ଛଣା ପିଠା ହୁଏ। ତ ଆପଣମାନେ ତ ନିହାତି ଖାଇଥିବେ ଯଦି ଗାଁରୁ ବିଲଙ୍ଗ କରୁଛନ୍ତି। ପ୍ରଥମେ କରିକି ଯଦି ଖାଇଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପ୍ଲାମ୍ ଫ୍ରୁଟ୍କୁ ଆଉ କିଏ କେଉଁ ପ୍ରକ୍ରିୟାରେ ଖାଆନ୍ତି ବା ବ୍ୟବହାର କରି କେଉଁ କେଉଁ ପ୍ରକାର ପିଠା ଖାଆନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ତ ବର୍ତ୍ତମାନ ଆମେ ଚାଲିଛୁ ଖାଇବା ପାଇଁ। ଆଉ ଆମର ଏଠି ପାଖ ଦୋକାନ, ମୁଁ ସବୁବେଳେ କୁହେ ଯେ ଆପଣମାନଙ୍କୁ କି ମୁଁ ଯାଉଛି ଖାଇବା ପାଇଁ। ତ ଆମର ଏଠି ପାଖ ଦୋକାନରେ ଯେଉଁଠି ବି ପଇସା ୱିଡ୍ରଲ୍ ହେଇପାରେ। ତ ଭାଇ ପଠେଇଛନ୍ତି କିଛି ପଇସା, ଯେଉଁଟା ଆମ ଘରେ ଏମର୍ଜେନ୍ସି ଦରକାର, ଆବଶ୍ୟକତା ଅଛି। ତ ଚାଲୁଛୁ ଆମେ ସେଇଟାକୁ ୱିଡ୍ରଲ୍ କରତେ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଆମେ ପଇସା ୱିଡ୍ରଲ୍ ଆଉ ଖାଇକି ଆସୁଛୁ। Keep continue. ଆମେ ପଇସା ଉଠେଇ ଦେଇଛୁ, ଦେଖିପାରୁଥିବେ ଏତିକି ପଇସା, ପାଖାପାଖି 1000 ଟଙ୍କା ଉପରକୁ। ଭାବନ୍ତୁନି ଆମକୁ ଏଇ 1000 ଟଙ୍କାରେ ବଡ଼ ଲୋକ ବୋଲିକି ଆମକୁ। ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ମୁଁ ମୂଳରୁ ଆପଣମାନଙ୍କୁ କହିବି। ତ ମାଗଣା ଆପ୍ର ପଇସା ଉଠିବା ପାଇଁ ଦେଖିପାରୁଥିବେ ପିଲାଟି, ଆମ ଗାଁର ପିଲାଟି ମୋତେ କହୁଛି, ତୁ ଯେଉଁ କ୍ୟାସ୍ ଉଠେଇକି ଆଣିଛୁ ତାକୁ ଦେଇଦେ। କ'ଣ ହେଲା ସାରେ, ପଇସା ମୁଁ ଆପଣଙ୍କର ଉଠେଇବି କି? ମାନେ ମାଗଣା ଧନ ମିଳିବ ନାହିଁ, ଚାରିଆଡ଼େ ଖାଇବା ପାଇଁ ରାଜି। ସାରେ ଦେଖିପାରୁଥିବେ ମୋ କୋଳରେ ଆସିକି ପଇସା ଉଠେଇବା ପାଇଁ କହୁଛି, ମୋତେ ପଇସା ଉଠେଇ ଦେ। କିନ୍ତୁ ସେ ଆପ୍ ଏବେ ପୁରା ବନ୍ଦ ହେଇଗଲାଣି। ମାନେ ମାଗଣା ପଇସା ଯେଉଁଠି ମିଳିବ ଆମେ ସବୁ ଝାମ୍ପି ବସିବୁ ବା କାରଣ ଖାଇବା ପଇସା ତ 20 ଟଙ୍କା ଉଠେଇଦେବ ନା, ସେଇଟା ଆମ ପାଇଁ ବଡ଼ କଥା। ମାନେ କେତେ ବଡ଼ କଥା ଆମ ପାଇଁ, ଆପଣମାନଙ୍କ ପାଇଁ ମାମୁଲି କଥା ହେଇଥିଲେ ଭାଇ, ଆମ ପାଇଁ ଭାଇ ବହୁତ ବଡ଼ କଥା।